ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବିଭିନ୍ନ ଆଲୋଚନା ଶୁଣୁଛନ୍ତି, ଆଉ ଆଲୋଚନା ଆପଣମାନଙ୍କୁ ଶୁଣାଇବା ପାଇଁ ଉପସ୍ଥିତ ଅଛନ୍ତି ସାର୍ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସଂସ୍କୃତି ଗବେଷକ। ଆପଣମାନଙ୍କୁ ସୁନ୍ଦର ସୁନ୍ଦର କଥା ଶୁଣାଉଛନ୍ତି। ଆଜି ଗୋଟିଏ ସାହିତ୍ୟ ଆମେ ଶୁଣିବା। ତେବେ ମୁଁ ସାର୍ଙ୍କୁ ସ୍ୱାଗତ କରୁଛି ଆଲୋଚନା ପାଇଁ। ଆଉ ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ବିଭିନ୍ନ କଥାର ଆଲୋଚନା ଦେଉଛନ୍ତି, ବିଭିନ୍ନ ସନ୍ଦେହପୂର୍ଣ୍ଣ ତଥ୍ୟ ମଧ୍ୟ ଉନ୍ମୋଚନ କରୁଛନ୍ତି। ଆଜି ଗୋଟିଏ ସାହିତ୍ୟ ଯେ ଯାହାକୁ ଆଧୁନିକ ସାହିତ୍ୟ ବି କହିପାରିବା, ଆମ ସମୟରେ କହିପାରିବା। ତେବେ କବି ହେଉଛନ୍ତି ସଚି ରାଉତରାୟ। ତାଙ୍କର ଯେଉଁ କବିତା ଛୋଟ ମୋର ଗାଁଟି, ଇଏ ଲୋକ ପରିଚିତ, ବହୁ ଜନପ୍ରିୟ ଏ କବିତା। ତା ଭିତରେ ଗୋଟେ ପାଦ ସେ ଲେଖିଛନ୍ତି, ତାରି ଉପରେ ମୋର ସନ୍ଦେହ ହେଉଛି, ଆପଣ ଟିକେ ତାକୁ ସନ୍ଦେହ ମୋଚନ କରିବେ। ଆଲୋକ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ। ସେ ଲେଖିଲେ, ଆଲୋକ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ, ଜୀବନ ପଥେ ସକଳେ ତାର ଫିଟାଏ ନୂଆ ରାହାଟି, ଛୋଟ ମୋର ଗାଁଟି। ତେବେ ମୋର ପ୍ରଶ୍ନ ଏଇଠି, ଆଲୋକ ତ ମନୋହର, ଦେଖିବାକୁ ସୁନ୍ଦର, ଆଲୋକ ସମସ୍ତଙ୍କର ଆବଶ୍ୟକ, ଏଇଟା ନିଶ୍ଚିତ ଭଲ। କିନ୍ତୁ ସେ କହିଲେ ନା, ଆଲୋକ ଯେତିକି ମନୋହର, ଅନ୍ଧାର ତାଠାରୁ ଆହୁରି ଭଲ। ଆଶ୍ଚର୍ଯ୍ୟ କଥା କି ଅନ୍ଧାର ତ ଆମେ କିଛି ଦେଖିପାରିବା ନାହିଁ, କାହା ସହିତ ସମ୍ପର୍କ ରଖିପାରିବା ନାହିଁ, କୁଆଡ଼େ ଯିବା ଆସିବା କରିପାରିବା ନାହିଁ, କାର୍ଯ୍ୟକ୍ଷମ ହେଇପାରିବା ନାହିଁ। ତଥାପି କବି କହିଲେ ନାହିଁ, ଅନ୍ଧାର ତାଠାରୁ ଭଲ। କାହିଁକି ନା ସେ ଜୀବନ ପଥର ରାହା ଆମକୁ ଦେଖାଉଛି। କ'ଣ ଇଏ ପଦର ରହିଛି ଅର୍ଥ ବା ମର୍ମ ଅଛି, ଦୟାକରି ଟିକେ ଆପଣ ଆଲୋଚନା ଦିଅନ୍ତୁ।
ଓଁ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଯାଏ ଆମେ ପ୍ରାଚୀନ କବିମାନଙ୍କର ପଦ କିଛି ଆଲୋଚନା କରିଛୁ। ଆଜି ଆମ ଓଡ଼ିଶାର ଗର୍ବ ଏବଂ ଗୌରବ, ପଦ୍ମବିଭୂଷଣ, ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ସଚି ରାଉତରାୟଙ୍କର ଗୋଟିଏ ପଦ। ଆମେ ଇଏ ଗୀତ, ତାଙ୍କର ରଚିତ କବିତା ଅନେକ ଜାଣିଛୁ। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ତାର ନଥାଉ ପଛେ ନାଁଟି, ଛୋଟ ମୋର ଗାଁ। ଗୋଟେ ସୁନ୍ଦର ପଦ ଆଲୋଚନା ପାଇଁ ରବିବାବୁ ଆଣିଛନ୍ତି। ଆଲୁଅ ତାର କି ମନୋହର, ଏବଂ କବିତାର ଇଏ ହେଉଛି ସପ୍ତମ ପଦ। ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ। ସମସ୍ୟା ସେଇଠି। ଆଲୁଅ ଯଦି ମନୋହର ହେଲା, ଇଏ ତ ସ୍ୱାଭାବିକ ଭାବରେ ହେବ। ତେବେ ଅନ୍ଧାରଟା ଆଲୁଅ ଠାରୁ ଅଧିକ ମନୋହର, ଇଏ କିଭଳି ସମ୍ଭବ? ଇଏ ପ୍ରକୃତରେ ପ୍ରତ୍ୟେକଙ୍କ ମନ ଭିତରର ପ୍ରଶ୍ନବାଚୀ ଆସିବ। ଆଉ ସଚି ରାଉତରାୟ ଇଏ କଥାଟା ମନରେ ଭାବିଛନ୍ତି କି ନାହିଁ ମୁଁ ଜାଣେ ନା, ଏବେ ତ ସେ ସ୍ୱର୍ଗଭୂମିରେ। ତେବେ ଗୋଟିଏ କଥା, ଆପଣମାନଙ୍କୁ ୟାର ସମସ୍ୟା ସମାଧାନ ପାଇଁ ମୁଁ କେତେ ଗୁଡ଼ିଏ ବୈଦିକ ସୂକ୍ତର ଆଧାର ନେଉଛି। ପ୍ରଥମ କଥା ହେଉଛି ଯେ ଆଲୋକପୂର୍ଣ୍ଣ ରାତ୍ରି, ଅନ୍ଧକାର ରାତ୍ରି। ରାତି ହେଲେ ତ ଆଲୋ କଥା, ଅନ୍ଧକାର କଥା ବୁଝା ପଡ଼ିବ। ଆଲୋକପୂର୍ଣ୍ଣ ରାତ୍ରି ଶୁକ୍ଳପକ୍ଷ, ଅନ୍ଧକାରପୂର୍ଣ୍ଣ ରାତ୍ରି କୃଷ୍ଣପକ୍ଷ। ଆପଣମାନେ ଦେଖନ୍ତୁ, ରାତ୍ରି ଆସିଲେ ଅନ୍ଧାର ଆସିବ, ଏ କଥା ନିଶ୍ଚିତ। ତେବେ ଅନ୍ଧାରକୁ ଆମେ ସମସ୍ତେ ବିଶେଷ ଭାବରେ ଆଦର କରୁନାହୁଁ। ଆମେ କହୁ ଅନ୍ଧାରକୁ ମଧ୍ୟ ତୁଳନାତ୍ମକ ଭାବରେ ଯେ ଅନ୍ଧାର କ'ଣ ନା ଅଜ୍ଞାନ ଗୋଟେ ଅନ୍ଧାର, ଅଜ୍ଞାନ ହେଉଛି ଅନ୍ଧାର ଆମେ କହୁଛୁ, ତାହା ବି ସଠିକ ହେଇପାରିବ। କିନ୍ତୁ ଗୋଟିଏ କଥା, ରାତ୍ରି ଏକ ଅଦ୍ଭୁତ ସୃଷ୍ଟି ଭଗବାନଙ୍କର। କାହିଁକି ନା ରାତ୍ରି ହେଉଛି ଅମୃତର ପୋଷକ। ଅମୃତକୁ ଆସ୍ୱାଦନ କରିବାକୁ ହେଲେ ଆମକୁ ରାତ୍ରି ଭୋଗିବାର ଅଛି। ସେଇଥିପାଇଁ ହୁଏତ ଭଗବାନ ବା ସ୍ରଷ୍ଟା କିଛି ସମୟ, ଅଧା ସମୟ ଦିନ, ଅଧା ସମୟ ରାତି କରିଛନ୍ତି। ୟାର ପ୍ରକୃତ ମର୍ମ କ'ଣ? ରାତ୍ରି କ'ଣ ପ୍ରକୃତରେ ଆମକୁ ଅମୃତ ଦିଅନ୍ତି? ଆପଣ ଗୋଟିଏ କଥା କହିବି, ବେଦ କଥାକୁ, ବେଦର ସ୍ୱୀକୃତିକୁ ଯିବା ପୂର୍ବରୁ ଆପଣଙ୍କୁ କହିବି, ରାତ୍ରିରେ କେବଳ ଅଧିକର୍ତ୍ତା ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ପୁରାଣକାରଙ୍କ ମତରେ, ବେଦ ମତରେ ତାଙ୍କୁ କୁହାଯାଏ ଅମୃତାକର।
ସେ ଅମୃତର ବାରିଧି, ଅମୃତ ତାଙ୍କ ପାଖରେ ଅଛି। ଆପଣମାନେ କହିବେ, ଅମାବାସ୍ୟା ରାତ୍ରିରେ ଚନ୍ଦ୍ର ଉଦୟ ହୁଅନ୍ତି ନାହିଁ, ତାଙ୍କ ଭିତରେ କ'ଣ ଅମୃତ ଅଛି ବୋଲି କହିପାରିବୁ? ନିଶ୍ଚିତ ଅଛି। ଆପଣଙ୍କ ଘରକୁ ମୁଁ ସବୁଦିନେ ଯାଉଛି, ଗୋଟେ ଦିନ ଗଲିନି ବୋଲି ମୋର ଅନୁପସ୍ଥିତି ହେଇଗଲା, ମୁଁ ଆଉ ରହିଲିନି ଏ ଦୁନିଆରେ, କେମିତି ହେବ? ଅମାବାସ୍ୟାରେ ସୂର୍ଯ୍ୟଙ୍କ ସହିତ ଚନ୍ଦ୍ରଙ୍କର ଉଦୟ ଏବଂ ଅସ୍ତ ହୁଏ। ତା ଅର୍ଥ ନୁହେଁ ଯେ ଚନ୍ଦ୍ର ସମଗ୍ର ବିଶ୍ୱରୁ ପଳେଇଲେ। ତେଣୁ ଚନ୍ଦ୍ର ଯେହେତୁ ସୁଧାକର, ରାତ୍ରି ହେଉଛି ତାଙ୍କର ଅଧିକୃତ ଅଞ୍ଚଳ, ତାହା ଅମୃତ ଯୋଗ୍ୟ, ଅମୃତର ପୋଷକ। ଇଏ ହେଲା ଏକ। ୟାର ପ୍ରକୃତ ସ୍ୱୀକୃତି କିଏ ଦେଲେ? ଅଥର୍ବ ବେଦରେ କୁହାଗଲା, ସପ୍ତମ କାଣ୍ଡ ଚତୁର୍ଥ ଅଧ୍ୟାୟ 47ତମ ସୂକ୍ତରେ କୁହାଗଲା, କୁହୁର୍ଦେବାନା ମମୃତସ୍ୟ ପତ୍ନୀ, କୁହୁର୍ଦେବାନା ମମୃତସ୍ୟ ପତ୍ନୀ ହବ୍ୟାଗ୍ନୋ ଅସ୍ୟ ହବିଷୋ ଜୁଷେତ। ଏଇଠି ଆପଣମାନେ ଚିନ୍ତା କରନ୍ତୁ, କୁହୁ କହିଲେ ଅନ୍ଧକାର ରାତ୍ରିକୁ କୁହାଯାଏ ବା ଅମାବାସ୍ୟା ରାତ୍ରିକୁ ମଧ୍ୟ କୁହାଯାଏ। ଆପଣମାନେ କହିବେ, ଚନ୍ଦ୍ର ଅମାବାସ୍ୟା ରାତିରେ ରହନ୍ତିନି, ଆମେ କ'ଣ ଅମୃତର ପୋଷଣ ପାଉ? ଏଇଠି ବେଦ ପ୍ରମାଣ କରିଦେଲେ, ଅଥର୍ବ ବେଦ। ସେ କହିଲେ, ଅମାବାସ୍ୟା ବା କୁହୁ ରାତ୍ରି ମଧ୍ୟ ଅମୃତସ୍ୟ ପତ୍ନୀ, ଅମୃତ ଦାନକାରିଣୀ ଅଟନ୍ତି ରାତ୍ରି। ରାତ୍ରିଙ୍କୁ ବୈଦିକ ଋଷିମାନେ ନାରୀ ଭାବରେ ଗ୍ରହଣ କରିଛନ୍ତି। ରାତ୍ରିରେ ପ୍ରକୃତରେ ସବୁ ସମୟରେ ଚନ୍ଦ୍ର ଥାଆନ୍ତୁ ନଥାନ୍ତୁ, ଅମୃତର ପୋଷଣ ଆସିଥାଏ। ଏବଂ ସେ କହିଲେ, ଅସ୍ୟ ହବିଷୋ ଜୁଷେତି। ହବି କହିଲେ ଅମୃତ ବା ଘୃତ। ସେ ସବୁବେଳେ ମର୍ତ୍ତ୍ୟର ମାନବମାନଙ୍କ ଉପରେ ଚନ୍ଦ୍ର ଦେବତା, ରାତ୍ରିର ଅଧିକର୍ତ୍ତା, ଅମୃତ ହିଁ ଦାନ କରି ଚାଲିଛନ୍ତି। କବି କ'ଣ ଭୁଲ କହିଲେ? ଆଲୋକ ମନୋହର, ଆଲୋକ ତାର କି ମନୋହର? ହଁ, ସୁନ୍ଦର। ମନୋହର କହିଲେ ଆମ ମନକୁ ଆନନ୍ଦ ଦେଉଥିବା କଥା। ଆମ ମନକୁ ଯିଏ ଆନନ୍ଦ ଦେଲେ ଆମେ ତାକୁ ମନୋହର କହୁ। ପୂର୍ଣ୍ଣିମା ରାତି ମନୋହର ରାତି, ଅସୁବିଧା କିଛି ନାହିଁ। କ'ଣ ସେଦିନ ଅମୃତ ଆସେନି କି? ଆସେ। କିନ୍ତୁ ସେ କହିଲେ ଅନ୍ଧକାର ତାଠାରୁ ଭଲ। କାହିଁକି ନା ଅମାବାସ୍ୟା ରାତ୍ରିରେ ଦିନ ବେଳା ସୂର୍ଯ୍ୟଙ୍କ ସହିତ ଚନ୍ଦ୍ରଙ୍କର ଉଦୟ ଅସ୍ତ ହେଉଥିବାରୁ ଚନ୍ଦ୍ର ପୂର୍ଣ୍ଣିମାରେ କେବଳ ମାତ୍ର ରାତିରେ ଅମୃତ ଦାନ କରନ୍ତି, କିନ୍ତୁ ଅମାବାସ୍ୟାରେ ଦିନରେ ବି ଦାନ କରନ୍ତି ଅମୃତ ସୂର୍ଯ୍ୟଙ୍କ ସହିତ। ଏବଂ ପୁନଃ ଯଦିଓ ତାପରେ ଆମେ ଚନ୍ଦ୍ରଙ୍କୁ ଦେଖୁନାହିଁ, କିନ୍ତୁ ତାଙ୍କର ଅମୃତ କ୍ଷରଣ ମଧ୍ୟ ଆମ ପାଖରେ ପହଞ୍ଚେ। ତାହେଲେ ତାଠୁ ଭଲ ନୁହେଁ ଆଉ ଖରାପ କେମିତି ହେଲା? ଆଲୋକ ରାତ୍ରି ଠାରୁ ଅନ୍ଧକାର ରାତ୍ରି ଖରାପ କେମିତି ହେଲା? ତାଠାରୁ ଭଲ ସେ। କାହିଁକି ଭଲ? ସେ କହିଲେ, ଜୀବନ ପଥେ ସକଳ ତାର ଫିଟାଏ ନୂଆ ରାହାଟି। ମଣିଷ ଜୀବନ ଧାରଣ କରିବା ପାଇଁ ବିଶ୍ରାମ ଏକାନ୍ତ ଆବଶ୍ୟକ, ନୀରବତା ଏକାନ୍ତ ଆବଶ୍ୟକ, ସ୍ଥୈର୍ଯ୍ୟ ଏକାନ୍ତ ଆବଶ୍ୟକ, ମାନସିକ ପ୍ରଶାନ୍ତି ଏକାନ୍ତ ଆବଶ୍ୟକ। ଆପଣ ଯଦି ରାତିରେ ଶୋଇବେ ନାହିଁ, ରାତି ସାରା ଅନିଦ୍ର ହେଇସାରିବା ପରେ ଆପଣ ତାପରେ ଦିନମାନ ଯେତେବେଳେ ଅନିଦ୍ର ହେବେ, କେତେ ଅସ୍ୱସ୍ତି ଅନୁଭବ କରନ୍ତୁ, ଆମେ କେତେ ଅସ୍ୱସ୍ତି ଅନୁଭବ କରୁଛୁ। ତେଣୁ ତାହା ଏକ ରାତ୍ରି ଏକ ଆମ ପ୍ରତି ଆଶୀର୍ବାଦର କାରଣ। ସେଇ କ୍ଷେତ୍ରରେ ରାତ୍ରି ସୂକ୍ତରେ, ବୈଦିକ ରାତ୍ରି ସୂକ୍ତ ଯାହା ଯଜୁର୍ବେଦରେ ବର୍ଣ୍ଣନା କରାଯାଇଛି, ସେଥିରେ କୁହାଗଲା, ରାତ୍ରି ସୂକ୍ତର ତୃତୀୟ ମନ୍ତ୍ରରେ କୁହାଗଲା, ରାତ୍ରିଂ ପ୍ରପଦ୍ୟେ, ରାତ୍ରିଂ ପ୍ରପଦ୍ୟେ ଜନନୀଂ ସର୍ବଭୂତ ନିବେଶନୀମ୍। କେଡ଼େ ସୁନ୍ଦର ଭାବରେ ରାତ୍ରି ସୂକ୍ତରେ ଋଗ୍ବେଦ ଯଜୁର୍ବେଦରେ କୁହାଗଲା, ରାତ୍ରିଂ ପ୍ରପଦ୍ୟେ ଜନନୀ, ରାତ୍ରି ସମସ୍ତଙ୍କର ମା ଭାବରେ ଆସିକି ପହଞ୍ଚିଛି। ମା ଯେମିତି ସ୍ନେହରେ କୁନି ପିଲାଟିକୁ କୋଳରେ ଧରି ଥାପୁଡ଼େଇ ଦେଇ ନାନାବାୟା ଗୀତ ଗାଇ ଚୁପ୍ କରିକି ଶୋଇ ପକାଏ, କାରଣ ତାର ସୁଷୁପ୍ତି ଆବଶ୍ୟକ। ରାତ୍ରି ଜନନୀ ଭାବରେ ଆମକୁ ଠିକ୍ ସେଇ ଭାବରେ ଆନନ୍ଦ ଦାନ କରି ଶୋଇବା ପାଇଁ ସହାୟତା ଦେଉଛି। ସର୍ବଭୂତେ ନିବେଶନୀ, ସମସ୍ତଙ୍କ ଭୂତରେ ସେ ନିବେଶ କରନ୍ତି।
ଅର୍ଥାତ୍ ଏଠି ଭୂତ କହିଲେ ରାତିରେ ଚର ପକ୍ଷୀ ବି ଅଛନ୍ତି, ପଶୁ ବି ଅଛନ୍ତି। ପଶୁମାନେ କେତେକ ଦିନରେ ଶୋଇପଡ଼ନ୍ତି, ରାତିରେ ବି ଶୁଅନ୍ତି ନାହିଁ। ସେମାନଙ୍କୁ ନିଆଯାଉନାହିଁ, ନିଆଯାଉଛି କେବଳ ମାନବ ସମାଜକୁ। ସମସ୍ତଙ୍କ ମାନବମାନଙ୍କ ଭିତରେ ସେ ନିବେଶ କରିଯାଆନ୍ତି। କିଏ? ରାତ୍ରି, ଯିଏ ଅନ୍ଧାରର ପ୍ରକୃତ ଅଧିକର୍ତ୍ରୀ କର୍ତ୍ରୀ। ଏତେ ରାତ୍ରି ନୃଚକ୍ଷୁଷ ଯୁକ୍ତ ସୋ ନବତିର୍ନବଃ। ସେ କହିଲେ ରାତ୍ରି ସୂକ୍ତରେ ବୈଦିକ ଋଷିମାନେ କହିଲେ ଯେ ଏ ରାତ୍ରି ମଣିଷର ଚକ୍ଷୁକୁ ତେଜସ୍କ୍ରିୟ କରିଦିଏ, ତେଜଦୀପ୍ତ କରିଦିଏ, ଜ୍ଞାନ ଦୀପ୍ତ କରିଦିଏ ଏବଂ ଯୁକ୍ତ ସୋ ନବତିର୍ନବଂ, ଯେତେ ନୂଆ ନୂଆ ପରିକଳ୍ପନା ଆସିବା କଥା, ଯେତେ ନୂଆ ନୂଆ ଚେତନା ଆସିବା କଥା, ଯେତେ ନୂଆ ନୂଆ ସୃଷ୍ଟି ପାଇଁ ଉଦ୍ଦୀପନା ଆସିବା କଥା ମଣିଷ ଦେହରେ, ରାତ୍ରିର ବିଶ୍ରାମ ପରେ ଆସିଯାଏ ସେଗୁଡ଼ିକ। ସେଇଥିପାଇଁ ହୁଏତ ଆମେ କହୁ ଯେ ପ୍ରକୃତରେ ନବପ୍ରାଣ ଲଭି କ୍ଷଣକେ ଜାଗି ଉଠିଲେ ସର୍ବେ, ମଧୁସୂଦନ ରାଓଙ୍କ ଭାଷାରେ ଆକାଶ ପୃଥିବୀ ପୁରିଲା ମହା ଆନନ୍ଦର। ନବପ୍ରାଣ, ଗୋଟେ ନୂଆ ପ୍ରାଣ ଆମ ଭିତରକୁ ଆସିଯାଏ। ଏ କ୍ଷେତ୍ରରେ ସେ କହିଲେ ଜୀବନ ପଥେ ସକଳ ତାର, ସମସ୍ତଙ୍କର ଜୀବନ ପଥରେ ଫିଟାଏ ନୂଆ ରାହାଟି। ପ୍ରକୃତରେ ଏହା ବୈଦିକ ମତ ସିଦ୍ଧ। ମଣିଷର ନୂଆ ଜୀବନଟି ଦାନ କରିବା ପାଇଁ ଆପଣ ଯେତେ ଦୁଃଖରେ ଥାଆନ୍ତୁ, ଯେତେ ଦୁଶ୍ଚିନ୍ତାରେ ଥାଆନ୍ତୁ, କୌଣସି ଏକ ଜଟିଳ ସମସ୍ୟାକୁ ନେଇ ବ୍ୟଥିତ ଥାଆନ୍ତୁ, ରାତ୍ରିରେ ଶୋଇସାରିବା ପରେ ସକାଳୁ ଉଠିଲା ବେଳକୁ ଆପଣଙ୍କ ମନ ପରିଷ୍କାର ହେଇଯାଇଥିବ, ନୂଆ ଚେତନା, ନୂଆ ଭାବନା ଆସିଯାଇଥିବ ଏବଂ ରାତ୍ରିର ପ୍ରଭାବରେ ଆପଣ ଆଉ ଗୋଟେ ନୂତନ ସୃଷ୍ଟି ପାଇଁ, ନୂତନ ସମସ୍ୟାର ସମାଧାନ ପାଇଁ ପଥ ନିର୍ଦ୍ଧାରଣ କରିପାରିବେ, ଅସୁବିଧା କିଛି ନାହିଁ। ତେଣୁ ଏହା ସବୁଠାରୁ ମାନବ ସମାଜ ପ୍ରତି ରାତ୍ରି ଆଶୀର୍ବାଦ ଯୁକ୍ତ। ସେଇଥିପାଇଁ କହିଲେ ଆଲୋକ ତାର କି ମନୋହର। ଆମେ ଦିନରେ ଆଲୋକ ପାଉଛୁ ଏବଂ ଶୁକ୍ଳ ପକ୍ଷରେ ଆଲୋକ ପାଉଛୁ। ଇଏ କେବଳ ମନକୁ ଆନନ୍ଦ ଦେଉଛି ଏବଂ ଯାତ୍ରା କରିବା ପାଇଁ, ଜୀବନର ସମସ୍ତ କର୍ମ କରିବା ପାଇଁ ଗୋଟେ ସହାୟତା ଦେଉଛି, ସାହାଯ୍ୟ କରୁଛି। କିନ୍ତୁ ଅନ୍ଧକାର ତାଠାରୁ ଭଲ। ଜୀବନର କୌଣସି ନୂଆ କ୍ଷେତ୍ର, ନୂଆ ସମସ୍ୟା, ନୂଆ ଆନନ୍ଦ, ନୂଆ ସମାଧାନ, ନୂଆ ସୃଷ୍ଟି କରିବା ପାଇଁ ରାତ୍ରି ଯେଉଁ ସୁପ୍ତି ଦେଲା, ତାହା ସମସ୍ତଙ୍କ ପକ୍ଷରେ ଆହୁରି ଆନନ୍ଦକର। ତେଣୁ ଆନନ୍ଦ ପ୍ରକୃତରେ ଅଧିକ ରାତ୍ରି ହିଁ ଦେଇଥାଏ। ସେଇଥିପାଇଁ କହିଲେ ଯେ ଆଲୋକ ଅପେକ୍ଷା ଅନ୍ଧକାର ତାଠୁ ଆହୁରି ଭଲ। ଆପଣ ଏହାର ପ୍ରକୃତ ମର୍ମାର୍ଥ ଏବଂ ବୈଦିକ ସୂକ୍ତ ଯାହା କହିଛନ୍ତି, ତାହା ବାସ୍ତବ କ୍ଷେତ୍ରରେ ସଚିବାବୁଙ୍କ ଚେତନା ଭିତରକୁ ଆସିଛି କି ନାହିଁ, ତାହା କହିବା ପାଇଁ ମୁଁ ପ୍ରସ୍ତୁତ ନୁହେଁ। ଆସିଥାଇପାରେ, କାରଣ ସେ ବହୁ ଜ୍ଞାନୀ, ବହୁ ସଂସ୍କୃତ ସାହିତ୍ୟ ବି ପଢ଼ିଛନ୍ତି। ତେବେ ଯାହା ହେଉ, ଅନ୍ତତଃ ତାଙ୍କ ରଚନା ଭିତରେ ବୈଦିକ ସୂକ୍ତିର ଯଥାର୍ଥତା ଅଛି, ଏହା ଆପଣମାନେ ନିଶ୍ଚୟ ଗ୍ରହଣ କରିବେ। ଧନ୍ୟବାଦ।
ଶୁଣିଲେ ଆପଣମାନେ ପଦ୍ମବିଭୂଷଣ ସଚି ରାଉତରାୟଙ୍କର ଛୋଟମୋର ଗାଆଁଟୀ କବିତାର ଏଇ ଯେଉଁ ଆଲୋଚନା, ଆଲୋକ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ। ସାର୍ ତ ଆଲୋଚନା ଦେଲେ ସୁନ୍ଦର ଭାବରେ। ତେବେ ଆମ ସମସ୍ତଙ୍କ ପାଇଁ ରାତିର ଆବଶ୍ୟକତା ଅଛି, ଅନ୍ଧାରର ଆବଶ୍ୟକତା ଅଛି। ଅନ୍ଧାର ପୁଣି ଯେତେବେଳେ ଆଲୋକରେ ପରିଣତ ହେବ ବା ରାତ୍ରି ପାଇବ, ଆମେ ନୂଆ ରାହା ଧରିବା, ଆମ ଜୀବନକୁ ନୂଆ ରାହା ଦେଖାଇବ, ଯାହା ତାଙ୍କ କବିତାରେ ସେ ଆମକୁ ପ୍ରେରଣା ଦେଇଛନ୍ତି। ଆପଣମାନେ ଗ୍ରହଣ କରନ୍ତୁ। ଆଜି ତ ସମୟ ହେଲାଣି, ପୁଣି ଦେଖା ହେବ ଆପଣଙ୍କ ସହିତ। ଆପଣମାନଙ୍କୁ ଧନ୍ୟବାଦ, ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।